ଆରେ ବାବୁ, ବାହାର କେତେ ଜଣ ଭଦ୍ରଲୋକ କରିଛନ୍ତି, କେତେକ ଲୋକ ଅଭଦ୍ର ଲୋକ ବି କରିଛନ୍ତି, କେତେକ ପାନ ଦୋକାନୀ କରିଛନ୍ତି, କେତେକ ଚା ଦୋକାନୀ କରିଛନ୍ତି, କେତେକ ଏ ଯେଉଁ ଫୁଟପାଥରେ ବୁଲୁଛନ୍ତି କରିଛନ୍ତି। ଗୋଟେ ଫ୍ରି ପାଇଗଲେ 3500, 4000 ଦରଖାସ୍ତ। ଆମେ ପୁରା ଫ୍ରିଡ଼ମ୍ ଦେଇଛୁ ସମସ୍ତେ ଅଲ୍। କଂଗ୍ରେସ କହୁଛି ଅଲ୍ କାଟେଗୋରୀର ଲୋକ welcome. ଯେ ତମେ ମନୁଷ୍ୟ ଆପ୍ଲାଏ କରିପାରିବ, ଯେଉଁ ଜାତିର ହୁଅ, ଯେଉଁ ଜୀବିକା ହୁଅ, ଯେଉଁ ବର୍ଗର ହୁଅ, welcome. ତା ଭିତରୁ ସ୍କ୍ରୁଟିନି କରିବୁ, ଆମର ସ୍କ୍ରୁଟିନି ହେବ, ପିସି ବସିବ, ସେ ବାଛିବ, CC central election committee ଯିବ, ସେ ବାଛିବ, ତାପରେ ଅଜୟ କୁମାର ବାଛିବେ, ତାପରେ ରାହୁଲ ଗାନ୍ଧୀ ଦେଖିବେ, ହେଗଡ଼େ ଦେଖିବେ, ଯାଇ ବାହାରିବ। ଆମର ପୁରା 19 ସିଡ଼ି।
କିନ୍ତୁ ଏ ନିର୍ବାଚନ ଉପରେ କିଛି ପ୍ରେସର ପଡ଼ିବନି? ଯିଏ କାଲି ପ୍ରଚାର କରୁଥିଲେ
କିଛି ହେବନି, ବରଂ ଆମ ଦଳ ଏତେ ଲୋକଙ୍କୁ ଦରଖାସ୍ତ ଗ୍ରହଣ କରିଛି, ସମସ୍ତେ welcome କରୁଛନ୍ତି। ସବୁ ଜାତିର ଲୋକ, ସବୁ ଧର୍ମର ଲୋକ, ସବୁ ବର୍ଗର ଲୋକ ଆପ୍ଲାଏ କରିଛନ୍ତି, ସେଇଟା ଭଲ ହେଇଛି। ସେ କହିଲେ ଅନ୍ୟ ଦଳ କ'ଣ ବିଜେଡ଼ି ବିଜେପି, ତାଙ୍କରି ଦଳ ଲୋକଙ୍କୁ ସେ ଇନଭାଇଟ୍ କରିଛନ୍ତି। ଆମେ ଅଲ୍ ଯେ କରିପାରିବ।
ଗତକାଲି
କଂଗ୍ରେସ ଛାଡ଼ି ଅଂଶୁମାନ କାଲି ବିଜେଡିରେ ମିଶିଲେ।
କେତେ ଯେତେବେଳେ ପୋଖରୀ ଗୋଳି ହୁଏ, ଖାଲି କେରାଣ୍ଡି ମହୁରାଳି ଡିଅନ୍ତି, ସେଗୁଡ଼ାକୁ ଡେଇଁକି ଅଚେତା ହେଇ ପଡ଼ନ୍ତି। କେତେ ଯିବେ କେତେ ଆସିବେ। ପରଦିନ ଏଠି ଖୋର୍ଦ୍ଧାରେ, ଖୋର୍ଦ୍ଧା ସଭାପତି ମୁଁ, ଆରେ 300 ବିଜେଡ଼ି ବିଜେପି କର୍ମୀ ଯୋଗ ଦେଇଛନ୍ତି, ଯୁବକମାନେ ଯୁବତୀମାନେ। ତେଣୁ ସେ ଇଲେକ୍ସନ୍ ବେଳେ ଏମିତି କିଛି ଲୋକ ଅଛନ୍ତି, ସେପଟକୁ ଯିବେ ଏପଟକୁ ଆସିବେ, ଏପଟକୁ ଯିବେ ସେପଟକୁ ଆସିବେ।
ଅଂଶୁମାନ ଯୋଗ ଦେବା ପରେ ଆଗାମୀ ଦିନରେ ସେ କେନ୍ଦ୍ରାପଡ଼ା ସାଂସଦ ହେବେ ବୋଲି ଚର୍ଚ୍ଚା ହେଉଛି ଏବଂ
ସେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, କିଛି ଆପତ୍ତି ନାହିଁ। ଆମ ପୁତୁରା ସେ, ନଳିନୀ ପୁଅ ସେ, କିଛି ଅସୁବିଧା ନାହିଁ।
ସେ କଂଗ୍ରେସ
କଂଗ୍ରେସ ରେଡ଼ି ଲଢ଼ିବା ପାଇଁ 2024।
କଂଗ୍ରେସ ଯୁବ ନେତୃତ୍ୱ ମାନଙ୍କୁ ପାଖରେ ରଖିପାରୁନି।
80 ଭାଗ କଂଗ୍ରେସ ଯୁବ ନେତୃତ୍ୱକୁ ଏଥର ମହିଳା ଯୁବକଙ୍କୁ ଦେଉଛି ଟିକେଟ୍। 80 ଭାଗ ଯୁବକ ଯୁବତୀଙ୍କୁ ଆମେ ଟିକେଟ୍ ଦେଉଛୁ। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, 80 ଭାଗ ଯୁବକ ଯୁବତୀଙ୍କୁ ଏଥର କଂଗ୍ରେସ ଟିକେଟ୍ ଦେଉଛି ଏବଂ ବଢ଼ିଆ ହେବ। ଆମେ ଯାହା ସର୍ଭେ କରି ବୁଝିଲୁ, 96 7 MLA ଆସିବେ, ପିସି ସଭାପତି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 11 MP ଆସିବେ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବ।
କାଲି କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ହେଇଛି ସମସ୍ତ ମିଶନ ଶକ୍ତି ମା ମାନଙ୍କୁ 1000 ଟଙ୍କା ଲେଖାଏଁ ଏବଂ
ଆରେ ସେ ସବୁଥିରେ କାହା ପଇସା? ଏ ତମରିମାନଙ୍କ ପଇସା, ଇଏ GST ପଇସା, 1,82,000 କୋଟି ଆସିଛି। ଇଏ ଆସିଛି, ଇଏ କିଏ ପଇସା କାହାର? ଏ ଜନସାଧାରଣଙ୍କର। ଆସିଲା କେବେ ମାଇନିଂ ପଇସା 81,000 କୋଟି ଆସିଲା, କେତେ ମଧୁରୁ 11,500 କୋଟି। ଏ ଟଙ୍କା ଗୁଡ଼ାକ ଯାହା ହଉ ପାଣ୍ଡିଆନ ଏ ଟଙ୍କା ଗୁଡ଼ାକୁ ଲୋକଙ୍କ ସେବାରେ ଲଗେଇ ଦେଉଛି, ଭଲ କରୁଛି। ଏ ଜନସାଧାରଣଙ୍କ ପଇସା, ଇଏ କାହା କୋଠି ଧାନ ବିକା ପଇସା ନୁହଁ, ପବ୍ଲିକ ପଇସା। ସେ ପଇସାଟାକୁ ନବୀନ ପଟ୍ଟନାୟକ ପାଣ୍ଡିଆନ ଗରିବ ଲୋକଙ୍କୁ ବାଣ୍ଟି ଦେଉଛି, ପାଇଯାଆନ୍ତୁ ଯିଏ ପାଇବା କଥା। କିନ୍ତୁ ପାଉଛନ୍ତି ଲିମିଟେଡ଼ ଲୋକ। କାଳିଆ ଯୋଜନା, ଚପଲ ଯୋଜନା, ସାଇକେଲ ଯୋଜନା, ସ୍କୁଟି ଯୋଜନା, ପିଠା ଯୋଜନା, ଗୋଷ୍ଠୀ ଯୋଜନା, ଏଇ ଯେଉଁ ପାଇଲେ କେତେ ପାଇବେ? 10% ଲୋକ ପାଉଛନ୍ତି, 90 ଭାଗ 4.5 କୋଟି ଲୋକ, ଆଉ ବାକି 2 କୋଟି ଲୋକ କୁଆଡ଼େ ଯିବେ? ଏ ସମୁଦାୟ ହିସାବ କଲେ ବାର୍ଦ୍ଧକ୍ୟ ଭତ୍ତା, ଛାତ୍ର ଭତ୍ତା ସବୁ ମିଶାଇ ଦେଲେ 50,000 ଭିତରେ ଆଉ 4 କୋଟି ଲୋକ ଭିକ ମାଗିବେ। ତେଣୁ ଏଗୁଡ଼ା ବଡ଼ କଥା ନୁହଁ, ଯୋଜନା ହୁଏ। ଏଇନା ପଇସା ଆସୁଛି GSTରୁ, ମାଇନିଂରୁ, ଏକ୍ସାଇଜ୍ରୁ, ଗରିବ ଲୋକଙ୍କୁ ଦେଇଦିଅ, ଦେଇ ଦେଉଛନ୍ତି ମୁଣ୍ଡ ଉପରେ ଭୋଟଟା ଦେଇଦେଲେ କିଛି ଭୋଟ ମିଳିବ। ଆଉ କ'ଣ ଦେଶଭକ୍ତ ଏ ଗୋପବନ୍ଧୁ?
ଆଜ୍ଞା, ଆପଣ ନିର୍ବାଚନ ଲଢ଼ିବେନି ବୋଲି ଗୋଟେ ଘୋଷଣା କରିଥିଲେ, କିନ୍ତୁ ଆଉ ଗୋଟେ ପଟେ ଭୁବନେଶ୍ୱର ଲୋକସଭା ଆସନ ପାଇଁ ଆପଣ ନାଁ ଚର୍ଚ୍ଚା ହେଉଛି।
ମୁଁ କେଉଁଥିରେ ଲଢ଼ିବାର ନାହିଁ। 80 ବର୍ଷ ହେଇଗଲା, ମୋର 2 ପୁଅ ଲଢ଼ୁଛନ୍ତି। ସାନ ପୁଅ ଜଟଣୀରୁ ମନ୍ମଥ ରାଉତରାୟ, ବଡ଼ ପୁଅ ସିଦ୍ଧାର୍ଥ ନିମାପଡ଼ା ମାମୁଁ ଘରୁ। ତେଣୁକରି ମୋର ଆଉ ଲଢ଼ିବାର ନାହିଁ, କେଉଁଥିରେ ନାହିଁ, କେଉଁ ନିର୍ବାଚନରେ ମୁଁ ଆଉ ଠିଆ, କିନ୍ତୁ ମରିବି କଂଗ୍ରେସରେ, କଂଗ୍ରେସର ପ୍ରଚାର ମଙ୍ଗ ସବୁବେଳେ ଧରିବି। ଏଇନା ଯୁଆଡ଼େ ପଠେଇବେ ରାଜ୍ୟରେ ମୁଁ ଅଛି ଭାଇସ୍ ଚେୟାରମ୍ୟାନ୍ ପ୍ରଚାର କମିଟି, ପ୍ରସ୍ତୁତ ଯିବା ପାଇଁ କଂଗ୍ରେସ ଦଳକୁ ଜିତେଇବା ପାଇଁ।